ଆଜି ଜେଜେମା ଘରକୁ ତାଳ ଆଣିଥିଲା। ମୋ ଭଉଣୀ ଦେଇ କହିଲା କି, ନାନୀ ଦେଖ, ଆଜି ଘରକୁ ତାଳ ଆସିଛି। ମୁଁ କହିଲି, ହଉ ତାହେଲେ ଆଜି ବୋଉ କହିକି ତାଳର ପୋଡ଼ ପିଠା ବନେଇବା, କାରଣ ଆମକୁ ତ ତାଳର ପୋଡ଼ ପିଠା ହିଁ ଜଣା ନାହିଁ। ସେଥିପାଇଁ ବୋଉକୁ କହିଲୁ। ବୋଉ ସେଥିପାଇଁ ଆଜି ତାଳର ପୋଡ଼ ପିଠା ବନାଉଥିଲା। ଚାରିଟା ତାଳ ସିଝେଇଥିଲୁ। ସିଝିଗଲା ପରେ ବୋଉ ତା ଦେହରୁ ତା ଚୋପାଟା ଅଲଗା କରିଦେଇଥିଲା। ଏବେ ତାକୁ ଆଳୁ ଚେଞ୍ଚାରେ ମସ୍ତ ଛାଣି ଚାଞ୍ଚିକି ତାର ସବୁ ରସ ବାହାର କରିଦେଲା। ଏବେ କିଛି ଚାଉଳ ଗ୍ରାଇଣ୍ଡିଙ୍ଗ କରିଥିଲା, ତା ଦେହରେ ପକେଇଥିଲା ମରିଚ, ଲୁଣ, ତେଜପତ୍ର, ଗୁଡ଼ ଆଉ କିଛି ଛୋଟ ଛୋଟ କାଟିଥିବା ନଡ଼ିଆ ପକେଇକି ମସ୍ତ ମିକ୍ସ କରିଦେଇଥିଲା। ତାପରେ ଆଉ ବି ଯେଉଁ ତାଳର ରସଟା ବାହାରିଥିଲା, ତା ଦେହରେ ଟିକେ ଅଟା ପକେଇଥିଲୁ। ଏବେ ସବୁ ବ୍ୟାଟରକୁ ପକେଇକି ମିକ୍ସ କରିଦେଲୁ। ଏବେ ତା ଦେହରେ ଦେଇ ଏବେ ସେଇ ବ୍ୟାଟରରେ ଦେଇଥିଲୁ କାଜୁ, କିସମିସ୍ ଆଉ ଟିକେ ଗୁଜୁରାତି। ପକେଇ ସାରିଲା ପରେ ବୋଉ ଏବେ ଗୋଟେ ପାତ୍ରରେ କିଛି ପାଣି ନେଇଥିଲା। ତାପରେ କିଛି ଛୋଟ ଛୋଟ କାଟିଥିବା ଛଣ ପକେଇକି, ଗୋଟେ ପତ୍ର ପକେଇକି ଏବେ ସବୁ ବ୍ୟାଟରକୁ ଦେଇ ଦେଇଥିଲା। ତାପରେ 2-3 ଲେୟାର ପତ୍ର ଦେଇଥିଲା। ତାପରେ ଟିକେ ନିଆଁ ଦେଇଥିଲା, କାରଣ ଉପରଟା ବି ପୋଡ଼ ପିଠା ଭଳି ପୋଡ଼ିବା ଦରକାର। ଏବେ ମସ୍ତ ରେଡ଼ି ହେଇଗଲା ଆମର ତାଳର ପୋଡ଼ ପିଠା। ଏବେ ଟେଷ୍ଟ କଲେ, ଟେଷ୍ଟଟା ପୁରା ୱାଓ ଥିଲା। ଆପଣମାନେ ବି ଟ୍ରାଏ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।